ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋସ୍ତି ମଲ୍ଲିକାପୁର ପଞ୍ଚାୟତ ବାଖରପୁର ଗାଁର ବିଭୂତିଭୂଷଣ ଦାସ ନିଜ ଚାଷ ଜମିକୁ ଯାଇଥିବା ବେଳେ ବାରାହା ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିବା ବେଳେ ତାଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ବାଖରପୁର ଗାଁର 40 ବର୍ଷୀୟ ବିଭୂତିଭୂଷଣ ଦାସ ସକାଳେ ନିଜ ଚାଷ ଜମିକୁ ଯାଇଥିଲେ ଓ ବାରାହା ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। କିଛି ବର୍ଷ ପୂର୍ବେ ଗ୍ରାମବାସୀ ଗୋଟିଏ ଦୁଇଟି ବାରାହା ନିକଟ ଭଗବତୀ ମନ୍ଦିର ବଣ ପାଖରେ ରହୁଥିବାର ଦେଖିଥିଲେ। ଗ୍ରାମବାସୀଙ୍କର କହିବା କଥା, ବର୍ତ୍ତମାନ 25ରୁ 30 ପାଖାପାଖି ବାରାହା ଦେଖିବାକୁ ମିଳୁଥିବା ବେଳେ ଚାଷ ଜମି ଓ ଜନବସତିରେ ବହୁ କ୍ଷତି ଘଟାଉଛନ୍ତି। ଏ ବାବଦରେ ବନ ବିଭାଗକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସେମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ବିଭୂତିଭୂଷଣ ଦାସଙ୍କୁ କଟକ ସ୍ଥାନାନ୍ତର ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇନଥିବା ବେଳେ ବାଧ୍ୟ ହୋଇ ଏକ ଘରୋଇ ଗାଡ଼ିରେ କଟକ ବଡ଼ ମେଡିକାଲକୁ ନିଆଯାଇଥିବା ଅଭିଯୋଗ ହୋଇଛି। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ଅନେକ ଦାବି କରାଯାଉଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି।
କ'ଣ ହେଇଛି ଘଟଣାଟା କହିଲୁ?
ଘଟଣା ଏଇ ଯାଇଥିଲେ ବିଲକୁ। ଆମେ ମଝିରେ ଥରେ ବି କହିଥିଲୁ ଯେ ବାରହା ଆସିଛି ବୋଲି। ସେ ଥରେ ବି ଆମ ଗାଁ ଲୋକ ବି ଦେଖିଥିଲେ। ବିଭିନ୍ନ ପରିବା ଚାଷ ବି କ୍ଷତି କରିସାରିଲେଣି। ତାପରେ ବି ଆଜି ବି କମ୍ପ୍ଲେନ୍ ଦେଇଥିଲେ ଆମ ଗାଁ ଲୋକ, ଶୁଣି ବି ନଥିଲେ ସେମାନେ। ଇଏ ଆଗକୁ କ'ଣ ଅସୁବିଧା ହେବ ବୋଲି ସେଥିପାଇଁ ସେ ଆଉ ଧ୍ୟାନ ଦେଇନଥିଲେ। ବାରହା ତ ବାରହା କାହିଁ ଆସିବେନି ବୋଲି ସେମାନେ ବୁଝିନଥିଲେ। ତାପରେ ଆମେ ଗାଁ ଲୋକ ବାରହା ନିହାତି ଏବେ 30ଟା ପାଖାପାଖି ହେଇଗଲେଣି।
କେତେ ଖଣ୍ଡ ବାରହା ଅଛନ୍ତି ସେଠି? କୋଉ ଜାଗାଟା?
ସେଇଟା ହେଉଛି ଆମ ବାଖରପୁର ବିଲ ପାଖରେ ସେ ଭଗବତୀ ମନ୍ଦିର ଆଉ।
ଏ ବିଷୟରେ କହିଥିଲ ଫରେଷ୍ଟ ବାଲାଙ୍କୁ କହିଥିଲ?
ହଁ, ସେ ଜଣେଇଥିଲେ, ଗାଁ ଲୋକ ଜଣେଇଥିଲେ, ସେ ଶୁଣିନି ବି ନଥିଲେ। ଗୋଟେ ଥିଲେ ତ ସେଥିପାଇଁ ଶୁଣି ନଥିଲେ। ତାପରେ ଅଧିକ ହେଇଗଲେଣି। ଆଜି ବିଲକୁ ଯିବାରୁ ଆଜି ତାଙ୍କର ଏଇଟା ଅସୁବିଧା।
ଆଟାକ୍ କରିଛି ବାରହା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।